Hello everyone, good morning, welcome to my mini vlog. ଆଜି ଉଠୁ ଉଠୁ ସକାଳୁ ବହୁତ ଲେଟ୍ ହେଇଯାଇଥିଲା। ଯେହେତୁ ମୋତେ ଆଜି ରୋଜି ଦିଦିଙ୍କ ପାର୍ଲର ଯିବାର ଥିଲା, ତ ମୁଁ ଉଠିକି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଗଲି। ରୋଜି ଦିଦିଙ୍କ ପାର୍ଲର ବିଷୟରେ ଅଲରେଡ଼ି ମୁଁ ଆପଣମାନଙ୍କୁ ଆଗରୁ କହିଛି, ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ ନାହିଁ। ତ ରୋଜି ଦିଦି ତ ପାର୍ଲରରେ ନଥିଲେ, ଚାନି ଦିଦି ଏଇଠି ମୋର କ୍ଲିନ୍ ଅପ୍ ଆଉ ଆଇବ୍ରୋ ସେଭ୍ କରିଦେଲେ। So this is the result. ମୋ ଫେସ୍ କେତେ ଗ୍ଲୋ ଆଣ୍ଡ ସାଇନ୍ କରୁଥିଲା। ତାପରେ ଏଇଠି ଡାଇନା ଆସି ପହଞ୍ଚିଗଲା। ଯେହେତୁ ଡାଇନା ସହିତ ମୋତେ କିଛି ସପିଂ କରିବାକୁ ଯିବାର ଥିଲା, ତା ମାନେ ସପିଂ କିଛି ଯାହା ବି କରିବାର ଥିଲା କରିଦେଲୁ। ତାପରେ ମୁଁ ଆସି ପହଞ୍ଚିଲି ଘରେ। ଘରେ ଆସି ପହଞ୍ଚି ସାରିବା ପରେ ମୋ ଫେସ୍ରେ କରିଥିଲି ଆଇସ୍ ମସାଜ, ଯେଉଁଟାକି କଲେ ମୋତେ ବହୁତ ରିଲାକ୍ସ ଫିଲ୍ ହୁଏ। ବଟ୍ ଗାଇସ୍, ଆମମାନେ ଯେତେ ବି ସାଲୁନ୍ ଯାଆନ୍ତି ନା, ନୋଜ୍ରେ ଯେଉଁ କୁନି କୁନି ହେୟାର୍ ଥାଏ, ସେସବୁ ରିମୁଭ୍ ହେବାରେ ବହୁତ ଡିଫିକଲ୍ଟ ପାଇଁ। ତ ମୁଁ ଏଠି ୟୁଜ୍ କରୁଛି ସ୍ନାପିର ଡିପ୍ ପ୍ୟୁରିଫାଇଂ ନୋଜ୍ ଷ୍ଟ୍ରିପ୍ସ, ଯେଉଁଟାକି କ୍ୱିକ୍, ଇଜି ଆଣ୍ଡ ଇଫେକ୍ଟିଭ୍ ବି। ଗାଇସ୍, ଆକୁ ୟୁଜ୍ କରିବା ବହୁତ ଇଜି। 10ରୁ 15 ମିନିଟ୍ସ ଯାଇ ଏ ଷ୍ଟ୍ରିପ୍କୁ ନିଜ ନୋଜ୍ ଉପରେ ରଖିବେ, ତାପରେ ୟାକୁ ରିମୁଭ୍ କରିଦେବେ, ନିଜେ ହିଁ ରେଜଲ୍ଟ ପାଇଯିବେ। ପ୍ରଡ଼କ୍ଟକୁ ତଳେ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଯାଇକି ଅର୍ଡ଼ର କରିଦେବେ। ତା ଭିତରେ ମୁଁ ବାନାନା ସେକ୍ ପିଇଦେଲି ଆଣ୍ଡ ୟାକୁ ରିମୁଭ୍ ବି କରିଦେଲି। ରେଜଲ୍ଟ ମୋତେ ମିଳିଗଲା। ତ ଏବେ ମୁଁ ଖୁସି ଖୁସିରେ ଚାଲିଲି ଶୋଇବା ପାଇଁ। Good night, bye.